କୋଉଟା?
ହାଉସିଂ ଅଏଲଟା।
ସେଇଟା ପୁରା ଚେଞ୍ଜ କରିବାକୁ ପଡ଼ିବ।
ପୁରା ମୋଟା ହେଇଛି।
ହଁ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ବର୍ତ୍ତମାନ ଆଜି ମୁଁ ସକାଳୁ ସକାଳୁ ବାହାରି ପଡ଼ିଛି ମୋ ଗାଡ଼ିର ସର୍ଭିସିଂ କରିବା ପାଇଁ। ଦେଖନ୍ତୁ, ଏଇ କାଗଜଟା ନେଇଛି ଆଉ ଏଇଟା ନେଇଛି। ତ ଗାଡ଼ିର ସର୍ଭିସିଂ କରିବାକୁ ଯିବା ଆଜି, କାରଣ ବହୁତ ଦିନ ହେଲା ସର୍ଭିସିଂ ହେଇନି। 600 ପ୍ଲସ୍ ଗାଡ଼ି ପଳେଇଲେଣି। ତ ଆସନ୍ତୁ ଯିବା, ସର୍ଭିସିଂ କରିବା, ଆଉ କ'ଣ କ'ଣ କରିବା ଅଛି। ବହୁତ ବଢ଼ିଆ ଜାଗାକୁ ଆପଣଙ୍କୁ ନେଇକି ଯାଉଛି। ତ ଆସନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ପ୍ରଥମ ଥର ଆମ ଭିଡ଼ିଓରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଇଏ ଆମର, ଇଏ ମୋ ସାନ ଭାଇ କୁଲ୍ଲୁ। ଇଏ ମୋ ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଶଳେଶ୍ୱର ଛକରେ। ଶଳେଶ୍ୱର ଛକରେ ମା ତାରିଣୀଙ୍କ ମନ୍ଦିର ଅଛି। ମା ତାରିଣୀଙ୍କ ଆଜି ଟିକେ ଦର୍ଶନ କରିବା। ବହୁତ ଦିନ ହେଲା ଯାଇନି ମନ୍ଦିର। ଦର୍ଶନ କରିସାରିଲା ପରେ ଆମେ କୁଆଡ଼େ ଯିବା, କ'ଣ କରିବା। ତ ଚାଲନ୍ତୁ, ଆଗ ଦର୍ଶନ କରିବା ମାଆଙ୍କୁ ଟିକେ। ତ ଦେଖନ୍ତୁ, ମୁଁ ଏବେ ଗାଡ଼ି ରଖିଥିଲି ମା ତାରିଣୀଙ୍କ ମନ୍ଦିର, ତ ଦର୍ଶନ କରିବା ଚାଲ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆମର ଗାଡ଼ି ସର୍ଭିସ୍ ସେଣ୍ଟରରେ, କାରଣ ଗାଡ଼ି ତ ଆପଣ ଦେଖୁଥିବେ 617 ହେଲାଣି। 500ରେ କହିଥିଲେ ଆମକୁ, 617 ହେଲେ। ତ ଚାଲ ଯିବା ଆମେ ସର୍ଭିସ୍ ସେଣ୍ଟର କରିଦେବା, କାରଣ ଆମକୁ ସେଦିନ କହିଥିଲେ କି ତୁମେ ଏତିକି ତାରିଖ ଦିନ ଆସିବ, ତୁମର ହେବ। କାରଣ ଆଗକୁ ବୁକ୍ କରିବାକୁ ପଡ଼ୁଛି, ଆଗରୁ ବୁକ୍ କରିବାକୁ ପଡ଼ୁଛି। ତ ଦେଖିବା କ'ଣ ହେଉଛି ଆଜି ସେଠି ପହଞ୍ଚିଲେ। ଦେଖନ୍ତୁ, ଟାଇମ୍ ଲାଗିବ ବୋଧେ। ଦେଖିବା ପଚାରେ କେତେ ସମୟ ଲାଗୁଛି। ଯଦି ଅଧିକା ସମୟ ଘଣ୍ଟାଏ ଉପରେ ଲାଗିବ, ତାହେଲେ ଆଉ କେଉଁ ଦିନ ଡେଟ୍ ଇଏ କରିଦେବା। ଯଦି ଆମକୁ ଲାଗିଲା ନାଇଁ ଅଧଘଣ୍ଟା ଭିତରେ ହେଇଯିବ, ତାହେଲେ କରିବା। ଆଉ ଚାଲନ୍ତୁ ଆଗ ପଚାର। ଦେଖନ୍ତୁ, ଆମ ଗାଡ଼ି ସର୍ଭିସିଂ ପଳେଇଲା ଏବେ। ତ ଆମକୁ ବହୁତ ସମୟ ଆଉ ଅପେକ୍ଷା କରିବାକୁ ପଡ଼ିବନି, ଆମକୁ କମ୍ ସମୟରେ ଅଧଘଣ୍ଟା ଭିତରେ ହେଇଯିବ। ତ ଆମେ ଟିକେ ଅଧଘଣ୍ଟା ୱେଟ୍ କରିକି ଯିବା, ଏବେ ଗ୍ୟାରେଜ୍ ଯିବା। ଗାଡ଼ି ବର୍ତ୍ତମାନ ସର୍ଭିସ୍ ହେଇକି ପଳେଇ ଆସିଲା। ଚେନ୍ର ଗୋଟେ ଇଏ ଦେଉଛନ୍ତି। ତ ଆମେ ଏଥର ଯିବା। ଏଥର ଚାଲନ୍ତୁ, ଗାଡ଼ି ସବୁ ପୁରା ଚିକଣ ଦେଖାଯାଉଛି, ଦେଖନ୍ତୁ। ଲକି ଆମର ଦେଖାହେଲା, ମୋର ସାନ ଭାଇ ସିଏ। ତ ଇଏ ଏଠି ଯେଉଁ ପେଟ୍ରୋଲ ପମ୍ପ, ଏଇସବୁ କାମ ଧରିଛି, କାମ କରୁଛି। କେତେବେଳେ ଘରୁ ଯିବୁ? ହେଇନି ଟାଇମ୍ ନା? ବହୁତ ଅସୁବିଧା ଏଠି ପେଟ୍ରୋଲ ପକାଇବାକୁ, ତିନିଟା ଚାରିଟା ଲାଇନ୍ କରିଦେଉଛନ୍ତି ଆଉ ନା। ହଉ, ପେଟ୍ରୋଲ ପକେଇ ଯିବା। ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଫାୟାର ଷ୍ଟେସନ୍ ଛକରେ। ଦେଖନ୍ତୁ, ବସ୍ ଖାଲି ଲାଇନ୍ ଟୁ ଲାଇନ୍ ଲାଗିଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆସି ପୂର୍ବ ଭଳି ଆସି ଗ୍ୟାରେଜରେ ପହଞ୍ଚିଗଲି। ଆଗରୁ ଦେଖିଥିଲେ, ଏଇଟା ଆମର ଆଉ ଗୋଟେ ଗାଡ଼ି ଆସିଛି କାମ ହେବା ପାଇଁ। ତ ଜିତୁ, ଜିତୁ, ଆରେ ଆଣିନଥାନ୍ତା ଏଠି ଜିନିଷ ଯାଇକି ଆଣିନ ଜିନିଷ?
ନାଇଁ, ଖୋଲା ଖୋଲା।
କ'ଣ କ'ଣ କାମ ହେବ କିରେ? ମୁଁ ତ ଜାଣିନି। ସେ ଗାଡ଼ି ନେଇ ପଳେଇ ଆସିଛନ୍ତି। ମୋତେ ଫୋନ୍ କରି ଖାଲି କହିଲା, ଭାଇ ଗାଡ଼ି ନେଇକି ଆସିଛୁ ବୋଲି। ନାଇଁ, କ'ଣ କ'ଣ ବ୍ରେକ୍ କାମ ହେବ?
ବ୍ରେକ୍ କାମ ହେଉଛି, ସେଣ୍ଟର ବେରିଂଟା, ସବ୍ ଲାଇନ୍ଟା।
ଏଇ ତିନିଟା କାମ ହେବ ତ? ହଉ, ଟିକେ ଜଲ୍ଦି ଛାଡ଼ିଦେ, 12ଟା ସୁଦ୍ଧା ଯାଇପାରିବନି, କାରଣ ଡ୍ୟୁଟି ଅଛି ଗୋଟେରେ ନା ପୁଣି। ହଉ ତାହେଲେ ଠିକ୍। କ'ଣ ଜିନିଷ ଆସିବ କହୁନୁ, ମୁଁ ନରସିଂହ ଯାଇ ନେଇ ଆସିବି। ହଉ, ଠିକ୍ ଅଛି। ପଟାଟା ପଡ଼ିଥାନ୍ତା। କେଉଁ ପଟାଟା କହିଲୁ? ହଁ, ମୋତେ କାଳିଆ ଦା କହୁଥିଲା ପଟାଟା ଯେ ଆଜି ପକେଇ ହେବନି। ଯେଉଁ ସନ୍ନ୍ୟାୟୀ କହିଥିଲେ ପକେଇଥାନ୍ତା ଯେ, କ'ଣ କରିବା, ସନ୍ନ୍ୟାୟୀ ଅଛି ନା ନାଇଁ ଟିକେ ଫୋନ୍ କରି ବୁଝୁଛି ର। ସେ ଡେରି କରିବ ତ, ଆଗରୁ କହିଥିଲେ ମୁଁ ଯାହା କରିଥାନ୍ତେ। ହୁଁ।
ଗୋଟିଏ ଜାଗ।
ହଁ।
ଆଉ ଇଣ୍ଡିକେଟର ଜଳୁନି।
ଇଣ୍ଡିକେଟର ଜଳୁନି? ହଉ, ଯାହା ଅଛି କହିଦେ, ମୁଁ ପ୍ରକାଶ ଭାଇ କହୁଛି, ନେଇ ଆସିବ ନା। ଏ ଆ ନମ୍ବର ସୁଇଚ୍ ଅଫ୍ ଦେଖାଉଛି ସନିଆର। ମୁଁ ପ୍ରକାଶ ଭାଇଙ୍କୁ କହୁଛି ହେଲା।
ସବୁ ଠିକ୍ ଅଛି।
ଏଇଟା ନେଇଯିବେ ଲେଦୁ ପିଣ୍ଟୁ ଏଇପଟେ ପ୍ଲେଟ୍ ପକେଇଦେବେ, ତାକୁ ସେ ପକେଇଦେବେ।
କୋଉଠି କୋଉଠି କିଲୋ?
ଏମିତିଆ ଏପଟେ ଗୋଟେ, ଏପଟେ ଗୋଟେ। ଏଇ ବୁଟ୍ଟା ସାଇଟ୍ ହେଇଯାଉଛି।
ତ ସେଇଟା ନେବାକୁ ପଡ଼ିବ ନା ତାହେଲେ ଏଇଟା?
ଏଇଟା ନେବାକୁ ପଡ଼ିବ।
ଏଇଟା ନେବାକୁ ପଡ଼ିବ।
ଏଇଟା ନେଲେ ସେ ଏଇଠି ଖଣ୍ଡେ ପ୍ଲେଟ୍, ଏଇଠି ଖଣ୍ଡେ ପ୍ଲେଟ୍ ଦେଇଦେବେ। ଆଉ ବୁଟ୍ଟା ତଳରା ଏପଟ ସେପଟ ହବନି ଆଉ।
ହଉ। ଠିକ୍। ହଉ, ଠିକ୍ ଅଛି।
ଏ ହାଉସିଂ ଅଏଲଟା।
ସେଇଟା ପୁରା ଚେଞ୍ଜ କରିବାକୁ ପଡ଼ିବ।
ପୁରା ମୋଟା ହେଇଛି।
ହଁ, କ'ଣ କରିବା? ଅଛି ତୋ ପାଖେ ନା କ'ଣ?
ଦେଖୁଛି, ଦେଖି ଫୋନ୍ କରୁଛି।
ଯଦି ଅଛି କହିବୁ, ନହେଲେ ଆମେ ଯାଇ ସେଇଠୁ ନେଇ ଆସିବୁ ପଣ୍ଡା ବୁଟ ଆଉ।
ମୋତେ ଫୋନ୍ କର। ହଁ, ଏଇ ଯେ ନରେଶକୁ ଫୋନ୍ କରିବ। ମୁଁ ଗାଡ଼ି ଚଲାଉଛି, ନରେଶକୁ ଫୋନ୍ କରି କହିବ। ହଁ, ଦେଖିକି କହ, ଆମେ ଯାଉଛୁ ତ ନେଇ ଆସିବୁ ଆଉ।
ନରେଶ ଭାଇ, ଏଇଟା ପୁରା ମୋଟା ହେଇଯାଇଛି ଅଏଲଟା।
କରିବା।
ହଁ, ଚେଞ୍ଜ କରିଦେବା।
ସେଇଟା ଟୋଟାଲି ଖୋଲା ହେବ ନା କ'ଣ ଜିତୁ?
ନା।
ସେମିତି କରିଦେବୁ ତ?
ଏ ତଳଟା ଖୋଲିଲେ ବାହାରିବ, ପଡ଼ିଯିବ।
ହଉ, ତାହେଲେ ଠିକ୍ ଅଛି। ଆଚ୍ଛା, ଯିବା। ନରେଶ, ଧର, ବସିକି ଯିବା। ହେଲମେଟଟା ପିନ୍ଧିଦେ। ଏଥିରେ ଆମେ କାମ କରିବା ବର୍ତ୍ତମାନ। ଭାଇ, ଏଇଟା କାମ ହେଇଥାନ୍ତା, ଏ ପ୍ଲେଟ୍ ଲାଗିଥାନ୍ତା ଦୁଇ ସାଇଡ଼୍ରେ, ପ୍ଲେଟ୍ ଲାଗିଥାନ୍ତା ଦୁଇ ସାଇଡ଼୍ରେ। କେତେ ସମୟ ଲାଗିବ ଭାଇ? ହଉ, ତାହେଲେ ଆମେ ଠିଆ ହେଇଛୁ, କରିଦିଅ ଟିକେ। ଆଉ ତ ବର୍ତ୍ତମାନ ଆମର ଏଠି କାମ ସରିଗଲା, ୱେଲ୍ଡିଂ କରିଦେଲୁ। ତ ଚାଲନ୍ତୁ ଯିବା ଆମେ ପାର୍ଟସ୍ ଦୋକାନକୁ, ପାର୍ଟସ୍ ଆଗ ନେଇକି ତାପରେ ଗ୍ୟାରେଜ୍ ଯିବା। ତେଣୁ ଆମର ଏଠି ସବୁ କିଛି ହେଇଗଲା ଏବେ ବର୍ତ୍ତମାନ। ଦେଖନ୍ତୁ, ମୁଁ ଆସି ପହଞ୍ଚିଲି ପଣ୍ଡାଙ୍କ ଦୋକାନ ସାମ୍ନାରେ। ତ ଚାଲ ଯିବ ପଣ୍ଡା। ପଣ୍ଡା ବାବୁ, ଆଉ ଜିତୁ ଫୋନ୍ କରିଥିଲା କି? ଫୋନ୍ କରିନି, ଟିକେ କଥା ହେଇଯାଉ ନା, କ'ଣ କ'ଣ ଜିନିଷ ଯିବ ତ କହିଲା।
ତଳେ ରଖ, ସେପଟେ ଯେମିତି ଥୁଆ ହେଇଥିଲା ସେପଟେ ପଛ ପାଖରେ।
ନେଇଯାଅ, ସେଇଟା ଦେଖେଇକିରି ଗୋଟେ ଆଣି ହରି, ଆଉ ଦୁଇଟା ହାଙ୍ଗର ଲଗଲା ଆଣି ହରି। ଏଇ ଚୁଡ଼ିର ଗୋଟେ ଦିଅ।
ଏଇ ଚୁଡ଼ିର?
ଗୋଟେ ଦୁଇଟା ଆଉ ହାଙ୍ଗର ବୁଲ ଆଣି, ସେ ଦୁଇଟା ଆଉ ଦୁଇଟା ଉପର ଚେଞ୍ଜ କରିବାକୁ ପଡ଼ିବ।
ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ନଟ୍ ବୋଲ୍ଟ ସ୍କ୍ରିଉ। ଏଇଟା କେବଳ ଭୁବନେଶ୍ୱର ଏଇଠି ମିଳୁଛି, କେବଳ ନଟ୍ ବୋଲ୍ଟ ଜିନିଷ ମିଳେ। ତ ଚାଲନ୍ତୁ, ଆମେ ଦୁଇଟା ଆଣିକି ଆସିବା। ଭାଇ, ଏଇଥିରୁ ଦୁଇଟା ଦେବେ ଆଉ ଏଥିରୁ ଦୁଇଟା ଦେବେ, ଏଇ ଚୁଡ଼ିର ଦୁଇଟା ଦେବେ। ତ ଆମର ଆସିଗଲା ଜିନିଷ ନଟ। ତ ଏବେ ଚାଲ ଯିବା, କାରଣ ଭୁବନେଶ୍ୱରରେ ସବୁଠୁ ବଢ଼ିଆ ଦୋକାନ, କେବଳ ନଟ୍ ବୋଲ୍ଟ ସେମାନେ ବିକ୍ରି କରନ୍ତି। ଯେତେ ପ୍ରକାର ନଟ୍ ଖୋଜିବେ ଏଇଠି ହିଁ ମିଳିଯାଏ। ନରେଶ, ନେଇ ଦେଇଦେଲୁ, ସେ ଯେଉଁଗୁଡ଼ା କହିଥିଲା ସେଇଟା ଆଣିଛି। ହଁ, ଦେଇଦେ। ତ ବର୍ତ୍ତମାନ ଦେଖନ୍ତୁ, ଆମର ସବୁ କାମ ସରିଗଲା, ବର୍ତ୍ତମାନ ଗାଡ଼ି ପଳେଇଲା। ମୁଁ ଏବେ ଚାଲିଲି ଘରକୁ। ଆଉ ବହୁତ ଜୋର ଭୋକ ଲାଗିଲାଣି ଆକ୍ଚୁଆଲି। ତ ଭୋକ ଲାଗିଲାଣି, ଖାଇବା ଘରେ ଗଲେ ଖାଇବା, ନହେଲେ କେଉଁଠି ଖାଇବା ଜାଣିପାରୁନି। 2ଟା ବାଜିଲାଣି ଏବେ। ତ ମୋତେ ସନ୍ଧ୍ୟାବେଳୁ କାମ ଅଛି। ତ ଚାଲନ୍ତୁ ଆଗ ଯିବା ଘରକୁ ପଳେଇବା, ତାପରେ ଯେଉଁ କଥା। କାରଣ ଏଇଠୁ ଏଇନା ପାତ୍ରପଡ଼ାରୁ ମୋତେ ଯିବାକୁ ପଡ଼ିବ ଘରକୁ ଗଲେ ମିନିମମ୍ ଟାଇମ୍ ଲାଗିଯିବ, ଘଣ୍ଟା ପାଖାପାଖି ଲାଗିଯିବ ସେଠି ଘରେ ପହଞ୍ଚିଲା ଆସିକି। ଆଉ ତଥାପି ଚାଲନ୍ତୁ, ଯେଉଁ ପଟେ ଗଲେ ବି ମୋତେ ଅଧଘଣ୍ଟା ଲାଗିବ। ଏ ଚନ୍ଦକା ଦେଖନ୍ତୁ, ମୁଁ ଜୟଦେବ ଛକରେ ଆସି ପହଞ୍ଚିଗଲି। ଏ ଘର ଦେଖିକି ତ ଆପଣ ଜାଣୁଥିବେ ଏଇଟା ଜୟଦେବ ଛକ ବୋଲି। ଆସିଥିଲି ଡମଣା ଆଡ଼େ, ତ ଜାଭିୟର ଛକରୁ ଲେଫ୍ଟ ସାଇଡ଼୍ ମୁଁ କଟିକି ପଳେଇ ଆସିଲି, ନୂଆ ରୋଡ଼ରେ ପଶିଗଲି, ସମଇନ ରୋଡ଼ ଯେଉଁ କହନ୍ତିନି, ସେଇଠିକି ଆସି ପହଞ୍ଚିଗଲି। ତ ଆପଣ ଦେଖନ୍ତୁ ରୋଡ଼ର ଅବସ୍ଥା କେତେ ସୁନ୍ଦର। ବର୍ତ୍ତମାନ ଆସି ଘରେ ପହଞ୍ଚିଲି। ଦେଖନ୍ତୁ, ଘରେ ଭୋକ ଜୋର ଲାଗୁଥିଲା। ଏବେ 2:30 ହେଲାଣି ଘରେ ପହଞ୍ଚିକି। ତ ଭାତ ଦେଖନ୍ତୁ, ଆମର ସବୁ ଆସିଗଲାଣି, ସାଲଡ଼ ଆସିଛି ହାରି, ସାଲଡ଼, ଡାଲି, କୋବି ତରକାରୀ ଆଉ ଭଜା ଆଉ ଭାତ, କ୍ଷୀର ପଡ଼ିଛି। ତ ଆମେ ଟିକେ ଖାଇଦେବା, ଏନ୍ଜୟ କରିବା। ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ ଅପ୍ କରୁଛି। ଆପଣ ଯଦି ଭିଡ଼ିଓଟା ଆଜି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଆମ ଲବ କୁଶ କେମିତି ଶୋଇଛନ୍ତି। ତ ଏଇଠି ଏଣ୍ଡ ଅପ୍ କରୁଛି। Thank you so much. Next video ଦେଖା ହେବ। ଜୟ ଜଗନ୍ନାଥ।